ସକାଳୁ ସକାଳୁ ଆମର ମାଛ ଆସିଥିଲା ଖଅଙ୍ଗା। ଦେଖନ୍ତୁ, ବଡ଼ ସାଇଜ୍। ତାକୁ ମୋ ବୋଉ କାଟୁଛି। ଆଜି ଖଅଙ୍ଗା ତରକାରୀ ଟିକେ ହେବ।
ମସଲା ଦିଆ ହେଇକି ସବୁ ବିକ୍ରି ହଉଛି। ପଇସା କେମିତି? ପଇସା ବା ଗୋଟାଏ ନାହିଁ ବାପା।
ମୋ ବୋଉ ତାର ମାଛ କାଟିବାରେ ବ୍ୟସ୍ତ, ଆମକୁ ସେଟା କାଟି କୁଟି ଆସେନି।
ଖର୍ଚ୍ଚ କରିବାକୁ ନାହିଁ। ମୁଁ କହିଲି, ପଇସା କେଉଁଠୁ ଆଣିବି? ଗୋଟାଏ ମାସର ଅଛି, ଆଣିବି ଆଉ ଆଣିବି ନା ଖର୍ଚ୍ଚ କ'ଣ କରିବି? ନାହିଁ ମୋତେ ଖର୍ଚ୍ଚ ଏମିତି ହେଉଛ ନା। ଆଉ ଉଷା ପୁରୀ ଗଲେ 1000 ଟଙ୍କା ନହେଲେ ଯିବୁ।
ହଁ ହୁଁ ହଁ। ମୋ ଝିଅ ପଳେଇ ଆଇଲେ ସ୍କୁଲରୁ ଖାଇବା ପାଇଁ। ସକାଳୁ ସକାଳୁ ଆଜି ଖଅଙ୍ଗା ଆସିଥିଲା, ଖଅଙ୍ଗା ତରକାରୀ ହେଇଛି ଦେଖ।
ମାଛ ଦେଖିକି ଅଣ୍ଡା ତରକାରୀ ଦେଖୁଛ?
ମୁଁ ଇନଷ୍ଟାରେ ଛାଡ଼ି ଦେଇଛି, ଫେସବୁକ୍ରେ। ମୁଁ ବି ଆସି ମୋ ଝିଅ ସାଙ୍ଗରେ ବସିକିରି ଖାଉଛି ଖଅଙ୍ଗା ମୁଣ୍ଡ। ଚାଲିଛି ସଂସ୍ଥା। ତରକାରୀଟା ଆଜି ବଢ଼ିଆ ଟେଷ୍ଟ ହେଇଛି।
ମାଛ ତରକାରୀ ସାଙ୍ଗରେ ତେନ୍ତୁଳି ଟିକେ ଚକଡ଼ା ହେଇଛି। ତେନ୍ତୁଳି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ବି ଟିକେ ପଡ଼ିଛି ଦେଖ।
ତେନ୍ତୁଳି।
ଆଉ ଛାଁ ତ ଯା ଭାତ ଭିଡ଼େଇ ଦେବ ଆଉ।
କିଏ ଭଲ?